ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ତେଜୁଛି ରାଜନୀତି। ନା ନ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଗୋଷ୍ଠୀ କନ୍ଦଳ କେଉଁ ଦଳରେ ଅଛି ତାହା ଗତକାଲି ସ୍ପଷ୍ଟ ହୋଇଛି। ନିଆଁ କୁହୁଳୁନି ବରଂ ଲାଗି ସାରିଥିବା ସେ କହିଛନ୍ତି। ସେପଟେ ପ୍ରସନ୍ନଙ୍କୁ କଡ଼ା କାଉଣ୍ଟର କରିଛି ବିଜେପି। ପ୍ରସନ୍ନ ବାବୁଙ୍କ ଦେହ ବିଜେଡିରେ ଆଉ ମନ ବିଜେପିରେ ଥିବା କହିଛନ୍ତି। ଦୁଇ ରାଜ୍ୟସଭା ସାଂସଦ ବିଜେପିକୁ ଆସିଛନ୍ତି, ଆଗକୁ ବହୁ ନେତା ଆସିବେ, ବିଜେଡି ଭାଙ୍ଗିଯିବ ବୋଲି କହିଛନ୍ତି ସରୋଜ।
ମୁଁ କାହାରି ନାଁ ଉଲ୍ଲେଖ କରିବି ନାହିଁ। ଗତକାଲି ଭାରତୀୟ ଜନତା ପାର୍ଟିର ଜଣେ ଏକ ତୁଙ୍ଗ ନେତାଙ୍କର ବକ୍ତବ୍ୟ ସେଇଟା ପ୍ରମାଣିତ କରୁଛି କେଉଁ ଦଳ ବିଭାଜିତ ଓ କେଉଁ ଦଳ ସଂଗଠିତ ଏବଂ କେଉଁ ଦଳରେ ଏକତା ଅଛି ଏବଂ କେଉଁ ଦଳ ବିଭାଜିତ। ଆପଣ ନିଜେ ମିଡ଼ିଆ ଲୋକ, ଆପଣ ମିଡ଼ିଆରୁ ଜାଣିପାରୁଥିବେ, ଓଡ଼ିଶାର ଲୋକ ଜାଣିପାରୁଛନ୍ତି। କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ, ପରସ୍ପର ବିରୋଧୀ ମନ୍ତବ୍ୟ, ଅସନ୍ତୋଷ ପ୍ରକଟିତ ହେଉଛି, କୁହୁଳୁଛି କ'ଣ ନିଆଁ ଧରିଲାଣି।
ପ୍ରସନ୍ନ ବାବୁଙ୍କର କଥା କ'ଣ ବୋଲେ, ସିଏ ସିନା ମୁଁ କାଲି ଯାହା କହିଲି ଆପଣଙ୍କୁ ପୂର୍ବରୁ ବି କହିଛି, ସେ ବିଜେଡ଼ିରେ ଅଛନ୍ତି କିନ୍ତୁ ତାଙ୍କର ହୃଦୟଟା ହେଉଛି ବିଜେପିରେ, ବୁଝିଲେ। କାଲି ସକାଳୁ ଯଦି ବିଜେଡ଼ିର ପ୍ରଥମ ବିଭାଜନ ଆରମ୍ଭ ହେବ, ଦେଖିବେ ପ୍ରସନ୍ନାଚାର୍ଯ୍ୟ ପ୍ରଥମେ ଏକ ନମ୍ବରରେ ଥିବେ ବିଜେପିରେ, ଏକ ନମ୍ବରରେ ଥିବେ। ତାଙ୍କ ହୃଦୟଟା ଆମ ପାଖରେ ଅଛି, କିନ୍ତୁ ବାଧ୍ୟବାଧକତା ରାଜନୀତି କରୁଛନ୍ତି, ସେପଟେ ଅଛନ୍ତି, ସମୟକୁ ନେଇକରି ଅଛନ୍ତି। ଆଉ ଇଏ ଯେଉଁ କଥା କହିଲେ ପ୍ରସନ୍ନ ବାବୁ, ସେ ତ ସିନିୟର ଲୋକ, ଆଉ ଜୟନାରାୟଣ ମିଶ୍ର ବି ସିନିୟର ଲୋକ। ଜୟନାରାୟଣ ମିଶ୍ରଙ୍କୁ ନେଇକରି ସେ କହିଛନ୍ତି। ଜୟନାରାୟଣ ମିଶ୍ର ସେମିତି କିଛି କହୁନାହାନ୍ତି, ସେ ତ ସବୁବେଳେ ଓପେନ୍ ହାର୍ଟେଡ଼ ଲୋକ, ସିଧାସଳଖ କଥାବାର୍ତ୍ତା କରିବେ। ବିଜେପିର ରୁଟ୍ କିଏ ବୋଲି କହିଲେ, ମୂଳ କିଏ ବୋଲି କହିଲେ ଜୟନାରାୟଣ ମିଶ୍ର। ସେଥିରୁ ଜଣେ ଆମର ବିରୋଧୀ ଦଳ ନେତା ଥିଲେ, ଆମ ଦଳର ବଳିଷ୍ଠ ନେତା, ସମସ୍ତେ ତାକୁ ସମ୍ମାନ ଦିଅନ୍ତି। ଆଉ ସିଏ କହିଲେ ବୋଲେ ଦଳ ବିରୋଧୀ କଥା ସେ କହିନାହାନ୍ତି, ବିଭାଜନ କଥା କହିନାହାନ୍ତି।
ଏବେ ନଜର ପକାନ୍ତୁ ଦିବଙ୍ଗତ ସମୀର ଦେଙ୍କ ଶୋକ ସଭାରେ କ'ଣ କହିଥିଲେ ଜୟନାରାୟଣ ମିଶ୍ର।
ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକଟେ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଇଟା ସମୀର ଦେର ବି ଅଙ୍ଗ। ସମୀର ଦେ ବି, ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହେବ, ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ।